ଭୁବନେଶ୍ୱର ବାଲିଯାତ୍ରା, ଲୋକଙ୍କ ମନରେ ଉତ୍ସାହ, ବେପାରୀ ରୋଜଗାର ଆଶାବାଦୀ। ଭୁବନେଶ୍ୱର ବାଲିଯାତ୍ରାର ରୂପରେଖ ବଦଳିଛି। 2 ବର୍ଷର କରୋନା ମହାମାରୀ ପରେ ବେଶ ଧୁମଧାମରେ ଏଥରର ବାଲିଯାତ୍ରା ଆୟୋଜନ କରୁଛି ଭୁବନେଶ୍ୱର ମହାନଗର ପ୍ରଶାସନ। କୁଆଖାଇ ପଠାରେ ରହୁଛି ବିଭିନ୍ନ ଐତିହ୍ୟ କିମ୍ବଦନ୍ତୀ, ନଦୀ ଜଳରେ ରହୁଛି। ବାଲିଯାତ୍ରା ପଡ଼ିଆର ପରିସୀମାକୁ 15 ଏକରରୁ ଉର୍ଦ୍ଧ୍ବ ଅଞ୍ଚଳକୁ ବୃଦ୍ଧି ଘଟିଛି। ବିସ୍ତୀର୍ଣ୍ଣ ଅଞ୍ଚଳରେ ବାଲିଯାତ୍ରା ହେଉଥିବାରୁ ଭିଡ଼ ହେବ ନାହିଁ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ମହାନଗର ପକ୍ଷରୁ ଗାଡ଼ି ରଖିବା ପାଇଁ ପାର୍କିଂ ସ୍ଥାନ କରାଯାଇଛି। କୁଆଖାଇ ନଦୀରେ ବୁଲି ମଜା ନେଇପାରିବେ ବାଲିଯାତ୍ରା ଦର୍ଶକ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।